ଆଉ ପବନରେ ଡରିକି ପୁରା ଟମି ଜିମି ଆସି କୋଉଠି ଶୋଇଛନ୍ତି। କ୍ୟାରେ ଟମି ଜିମି? ଆଜି ହେଉଛି ସଣ୍ଡେ, ତ ବ୍ରେଡ୍ ସମସ୍ତେ ଖାଇବେ ବ୍ରେଡ୍। ଆଉ ଏଠି ସବଜି ଚାଲିଛି ନା, ଏଇପଟେ ଆମେ ପଳେଇବା ଡେଇଁକି। ତ ମୁଁ ମନା କଲି, ମୁଁ କହିଲି ନାଇଁ, ଟ୍ରେନ୍ କାଳେ ପଳେଇ ଆସିବ। ତ ଦିଲୀପ୍ ଭାଇ, ଏମିତି କ'ଣ ପାଇଁ କହିଲ?
ମୁଁ କହିଲି ପଳେଇ ଗଲେ ମାନେ କମ।
ଯଦି ବାଇଚାନ୍ସ ଟ୍ରେନ୍ ପଳେଇ ଆଇଲା?
ଧର ଧର ଧର।
ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ, ତ ସେମିତି ସବୁବେଳେ ଭଲରେ ଥାଆନ୍ତୁ। ତ ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ସକାଳ 6ଟା 32ରୁ। ତ ଆଜି ହେଉଛି ଛୁଟି, ଆଉ କମ୍ପାନୀରେ ଦେଖିପାରୁଥିବେ କେହି ବି ଲୋକ ନାହାନ୍ତି, ପୁରା ଖାଁ ଖାଁ ଦେଖାଯାଉଛି। ତ ସମସ୍ତେ ଯେଉଁ ଲୋକାଲ ଲୋକ ଏଠିକାର, ତ ସେମାନେ ତାଙ୍କ ଘରକୁ ପଳେଇଲେଣି, ଆଉ ଯେଉଁମାନେ ଅଛନ୍ତି ସେମାନେ ତାଙ୍କର ମସ୍ତ ଶୋଇଛନ୍ତି। ଆଉ ଅଳ୍ପ କିଛି ପିଲାଙ୍କର ଡ୍ୟୁଟି ଅଛି, ଯେଉଁମାନେ ଓଟି କରିବାକୁ ଚାହୁଁଛନ୍ତି ତାଙ୍କୁ ଡ୍ୟୁଟି ମିଳିଛି। ତ ଚାଲନ୍ତୁ ଦେଖିବା କ୍ୟାଣ୍ଟିନରେ ଆଜି କ'ଣ ଚାଲିଛି। ଏଠି ଦେଖିପାରୁଥିବେ ମଣ୍ଡଲ ଭାଇ ତାର ପୁରା ସବଜି ବନଉଛି, ଆଉ ଏଠି ମଣ୍ଡଲ ଭାଇ ପୁରା ବ୍ରେଡ୍ ତାଙ୍କର ରଖୁଛନ୍ତି। ଆଜି ହେଉଛି ସଣ୍ଡେ, ତ ବ୍ରେଡ୍ ସମସ୍ତେ ଖାଇବେ ବ୍ରେଡ୍। ଆଉ ଏଠି ସବଜି ଚାଲିଛି। मंडल भाई, ये कौन सा सब्जी है?
ये राइस है, ये लेमन राइस है, इधर एग बॉयल है।
ତ ଗାଇସ୍, ସଣ୍ଡେରେ ମଣ୍ଡଲ ଭାଇଙ୍କ ଡ୍ୟୁଟି ହେଲା ପୁରା ରାତି 5ଟାରୁ। 5 बजे आते हो ना ମଣ୍ଡଲ ଭାଇ? ପୁରା ସେ 5ଟାରୁ ତାଙ୍କ ଡ୍ୟୁଟି। ତ ରୋଷେଇ ଜଲ୍ଦି କରିବା ପାଇଁ ପଡ଼ିବ, ରୋଷେଇ କଲେ ଷ୍ଟାଫ୍ ମାନେ ଖାଇ ଡ୍ୟୁଟି ଯିବେ। ତ ଏମାନଙ୍କର ଜଲ୍ଦି ଡ୍ୟୁଟି, ଆଉ ରାତିରେ ବି ଲେଟ୍ରେ ୟାଙ୍କ ଡ୍ୟୁଟି ସରେ। ଏଠି ଦେଖିପାରୁଥିବେ ଆଦର୍ଶ ତାର ବି ସବୁ ପ୍ଲେଟ୍ର କାମ କରୁଛି। କେସା ଆଦର୍ଶ? ଇଏ ହେଉଛି ସକାଳର ନଜାରା। ପାଗ ଆଜି ସେମିତି କୋହଲା କୋହଲା କରି ରଖିଛି। କରପୁଆନା ଆମର ଡ୍ୟୁଟିରୁ ପଳେଇ ଆସିଲେ। ନାଇଟ୍ ଡ୍ୟୁଟି खत्म हो गया?
खत्म हो गया।
अभी पूरा छुट्टी है 2 डेज।
2 डेज छुट्टी।
ତ ଇଏ ହେଉଛନ୍ତି ଏଠିକାର ଲୋକାଲ ଲୋକ, ତାଙ୍କର 2 ଦିନ ଛୁଟି, ସାରା घर चला जाएगा ନା?
नहीं, नहीं।
इधर ही। ତ ସେ ଘରକୁ ଯିବେନି, ତାଙ୍କର କିଛି କାମ ଥିବ ତ ସେଠି ରହିବେ। ତ ଗାଇସ୍, ଫାଇନାଲି ସବୁ କାମ ସରିଲା ସକାଳର। ତ ଶ୍ରୀମଦ୍ ଭାଗବତ ମହାପୁରାଣ ଆସିଛି, ତ ମୁଁ ପଢ଼ୁଥିଲି ଅତି ବଡ଼ି ଜଗନ୍ନାଥ ଦାସଙ୍କ ଚରିତ ବିଷୟରେ। ତ ବହୁତ ବଢ଼ିଆ ଚରିତ ତାଙ୍କର, ତ ପୁରା ମନ ଲାଗିଯାଇଥିଲା। ସମୟ ବର୍ତ୍ତମାନ 9ଟା 30। କ୍ୟାଣ୍ଟିନରେ ଆଉ ଖାଇବାକୁ ଥିବ କି ନଥିବ ମୁଁ ଜାଣିନି, ତଥାପି ଯାଇ ଦେଖିବା। ତ ସମୟ କେତେବେଳେ ବିତିଗଲା ଜଣାପଡ଼ିଲାନି। ଦେଖିପାରୁଥିବେ ଏଠି ବ୍ରେଡ଼୍ ସବୁ ରୋଷ୍ଟ ହେଇକି ଥୁଆ ହେଇଛି, ଆଉ ଏଇଟା ହେଉଛି ଲେମନ୍ ରାଇସ୍, ଆଉ ଏଟା ହେଉଛି ଘୁଗୁନି, ଆଉ ଏଠି ବିନା ରୋଷ୍ଟେଡ୍ ବ୍ରେଡ୍ ଅଛି, ଯିଏ ଯୋଉଟା ଯେମିତି ଖାଇବ। ଆଉ ତ ଗାଇସ୍ ଚାଲନ୍ତୁ, ଫାଇନାଲି ଲେମନ୍ ରାଇସ୍ ଆଉ ଗ୍ରୀନ୍ ମଟର ଘୁଗୁନି ରେଡ଼ି ହେଇଗଲା, ତ ଚାଲନ୍ତୁ ଖାଇବା। ଛୁଟି ଦିନରେ ଆପଣ ଯଦି କେଉଁଠିକି ନ ଯାଇଛନ୍ତି, କେଉଁଠିକି ଯିବାର ପ୍ଲାନିଂ ନ କରିଛନ୍ତି, ଯଦି ଅଛନ୍ତି ରୁମ୍ରେ, ତାହେଲେ କମ୍ପାନୀରେ ଛୋଟ ମୋଟ କାମ ପଡ଼ିବ ମାନେ ତମକୁ ଆଗେ ଖୋଜାଯିବ। ତ ଟିକେ 10-15 ମିନିଟ୍ କ'ଣ କାମ ଅଛି, ମୋତେ ଡକେଇଛନ୍ତି, ତ ଯିବା ପାଇଁ ପଡ଼ିବ। କ'ଣ କରିବା, କିଛି କେଉଁଠିକି ଯିବାର ପ୍ଲାନିଂ ହେଇପାରିଲାନି। ସେ ଜାଣିଛନ୍ତି ମୁଁ କ୍ୟାମ୍ପରେ ଅଛି, ତ ଟିକେ କ'ଣ କାମ ପଡ଼ିଲା, ଯାଇକି ଟିକେ ସାରିଦେଇ ଆସିବା। ତ ଚାଲନ୍ତୁ, ଫାଇନାଲି କମ୍ପାନୀରେ ଯାହା କାମ ଥିଲା ସରିଲା, ତ ଅଳ୍ପ ଟିକେ କାମ ଥିଲା। ତ ଚାଲନ୍ତୁ ଯିବା, ଦେଖିବା ଆଜି ଲଞ୍ଚରେ କ୍ୟାଣ୍ଟିନରେ କ'ଣ ରୋଷେଇ ହେଉଛି। କ୍ୟାଣ୍ଟିନରେ ଦେଖିପାରୁଥିବେ ସବୁ ଚାଲିଛି ପ୍ରିପେୟାର ରାତି ପାଇଁ। मंडल भाई, क्या ये रात के लिए?
ये रात के लिए, कल बिरयानी है उसके लिए।
कल बिरयानी है? क्यों?
कल बिरयानी है, बकरीद है ना।
ओ हो हो।
उसके लिए।
ତ ଏଠି ବି ଆନା ଆମର भेंडी का सब्जी पूरा आराम से बना रहे। और ଏଠି ଦେଖିପାରୁଥିବେ ଆମର ଲାଲଟୁ ଆନା ତାଙ୍କର ପୁରା आराम से सब्जी बना रहे। ତ ଆଙ୍କ ଡ୍ୟୁଟି ଏବେ। ଆଉ ଏଠି ଦେଖିପାରୁଥିବେ ପୁରା ବଢ଼ିଆ ସେ ଟେବୁଲ ସଜା ହେଇଗଲାଣି, ଟେବୁଲ ଉପରେ ପାଣି ଜଗ୍ ବି ରଖା ହେଇଯାଇଛି ସବୁ ଷ୍ଟାଫ୍ ମାନଙ୍କ ପାଇଁ। ତ ଆମ କ୍ୟାଣ୍ଟିନ୍ର ଡାଇନିଂ ହଲ୍ ହେଉଛି ଏତେ ବଡ଼ କି ଏକାଥରେ ଆ ଦେହରେ 100 120 ଜଣ ବସିକି ଖାଇପାରିବେ। ତ ସମୟ ବର୍ତ୍ତମାନ 11ଟା 4, ତ ଗୋଟେ ବେଳୁ ଷ୍ଟାର୍ଟ ହେଇଯିବ। ତ ଏଇଠୁ ଆସି ସମସ୍ତେ ଖାଇବା ନେବେ। ଏଇଟା ହେଉଛି ଭେଜ୍ ସାଇଡ଼୍ ଆଉ ଏଇଟା ହେଉଛି ନନ୍ ଭେଜ୍ ସାଇଡ଼୍। ତ ଯିଏ ଯେଉଁ ସାଇଡ଼୍ରେ ଖାଇବା କଥା ଏଇଠୁ ଟ୍ରେ ନେଇ ଖାଇବ। ଇଏ ଥିଲା ଭାଇ ଆମ କ୍ୟାଣ୍ଟିନ୍ର ଦୃଶ୍ୟ। ଆଉ ଏଠି ଶିବ ଭାଇ ପଳେଇ ଆସିଲେଣି। କ'ଣ ଭାଇ, ଆଜି ସଣ୍ଡେରେ ପ୍ଲାନିଂ ତମର?
ସଣ୍ଡେରେ ପ୍ଲାନିଂ କ'ଣ? ଖାଇବା ପିଇବା, ଶୋଇବା, ମୁଭି ଦେଖିବା, ଆଉ କ'ଣ?
ମାନେ ମୁଭି ନାଇଟ୍ ଚାଲିଛି ଏବେ ନା କ'ଣ? ଏବେ ସମୟ 2ଟା 15, ଆଉ ମୁଁ ପୁରା ଆରାମସେ ଶୋଇ ପଡ଼ିଥିଲି ରୁମ୍ରେ। ତ।
ତ ଖିଆ ବି ହେଇଗଲା ଦ୍ୱିପ୍ରହର ଖାଇବା। ଆଉ ଦିଲୀପ୍ ଭାଇ ଟିକେ ଘରକୁ ଯିବ, ତ ତାକୁ ନେବା ପାଇଁ ପଡ଼ିବ ମୋତେ ଛାଡ଼ିବା ପାଇଁ। ଏଠୁ ଷ୍ଟେସନ ହେଉଛି 15 କିଲୋମିଟର, ଷ୍ଟେସନ ନାଁ ହେଉଛି ହିନ୍ଦୁପୁର। ତ ସେଠିକି ଟିକେ ଯିବା ପାଇଁ ପଡ଼ିବ। ଟ୍ରେନ୍ ଅଛି 3:45ରେ। ତ ଚାଲନ୍ତୁ ଦେଖିବା ଦିଲୀପ୍ ଭାଇ ରେଡ଼ି ହେଲା କି ନାହିଁ, ତାକୁ ଟିକେ ନେଇକି ଛାଡ଼ି ଦେଇକି ଆସିବା। ଆଉ ଏଠି ଦେଖିପାରୁଥିବେ, ଦିଲୀପ୍ ଭାଇ ରେଡ଼ି ହେଇଗଲାଣି ଯିବା ପାଇଁ।
ହାଇ ଫ୍ରେଣ୍ଡସ୍, ହ୍ୟାଲୋ।
ଦିଲୀପ୍ ଭାଇ ଫାଇନାଲି ବାହାରିଗଲା ଘରକୁ ଯିବା ପାଇଁ।
ଯାଉଛୁ ଘରକୁ। ଇଏ ପେପର, ନ୍ୟୁଜ୍ ପେପର ଖାଇବା ପାଇଁ, ପକେଇକି ଖାଇବା ପାଇଁ।
ତ ଫାଇନାଲି ଆମେ ବାହାରିଲୁ।
ପାଣି ବୋତଲ ଅଛି, ଯାଅ ଯାଅ।
ଆଉ ଏଠି ଦେଖିପାରୁଥିବେ, ଯେଉଁମାନେ ଘରକୁ ଯିବେ କି ଗେଟ୍ ବାହାରକୁ ଯିବେ, ତାଙ୍କର ପୁରା ସବୁ ଜିନିଷ ଚେକ୍ ହବ। ଆଉ ଦିଲୀପ୍ ଭାଇ ବ୍ୟାଗ୍ ଚେକ୍ ହେଉଛି। ତ ଫାଇନାଲି ଗେଟ୍ରେ ପୁରା ଚେକିଂ ହେଇଗଲା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବାହାରିବା। ଏଇଠି ଟିକେ ମାର୍କେଟରେ ଆମକୁ ରହିବା ପାଇଁ ପଡ଼ିଲା। ତ ଦିଲୀପ୍ ଭାଇ ଯାଇଛନ୍ତି କ'ଣ ଜିନିଷ ଆଣିବା ପାଇଁ। ଘରକୁ ଗଲେ ସବୁ ଜିନିଷରୁ କିଛି କିଛି ନେଇକି ଯିବାକୁ ଇଚ୍ଛା ହୁଏ, ଯେଉଁଟା ଆମ ଓଡ଼ିଶାରେ ମିଳେନି। ତ ନୂଆ ଜାଗାରୁ ନୂଆ ଜିନିଷ ନେଇକି ଯିବା ପାଇଁ ସମସ୍ତଙ୍କର ପ୍ରାୟ ଇଚ୍ଛା ହୁଏ। ତ ସେମିତି ଦିଲୀପ୍ ଭାଇ ଯାଇଛି ଏଠିକି ଆଣିବା ପାଇଁ କିଛି ଜିନିଷ, ଅର୍ଡ଼ର ଦେଇଥିଲା। ତ ଦିଲୀପ୍ ଭାଇ ଜିନିଷ ଆଣି ପଳେଇ ଆସିଲା। ତ ଚାଲନ୍ତୁ ଯିବା। ତ ଦିଲୀପ୍ ଭାଇ ମନ ବୁଝୁନି, ସେ ଖାଲି ବାରମ୍ବାର ନାହିଁ ମୁଁ ଘରକୁ ଏଇ ଜିନିଷ ନେବି, ସେ ଜିନିଷ ନେବି। ତ ଘରକୁ ଯେଉଁମାନେ ଯାଆନ୍ତି ଖାଲି ତାଙ୍କ ଇଚ୍ଛା ହୁଏ ନାହିଁ ମୁଁ ଘରକୁ କେତେ ନୂଆ ନୂଆ ଜିନିଷ ନେଇକି ଯିବି। ତ ଦିଲୀପ୍ ଭାଇ ବାରମ୍ବାର ଯାଉଛି ନା ଏଠି ଗୋଟେ ଦୋକାନ ଅଛି ରଖ। ତ ପୁଣି ଯାଇଛି କ'ଣ ଜିନିଷ ଆଣିବା ପାଇଁ, ଦେଖିପାରୁଥିବେ। ଫାଇନାଲି ଆମେ ଆସି ଷ୍ଟେସନ ପାଖରେ ପହଞ୍ଚିଗଲୁ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଭିତରକୁ ପଳେଇବା। ସମୟ ବର୍ତ୍ତମାନ 3ଟା 9 ହେଇଗଲାଣି, 3:30ରେ ଟ୍ରେନ୍ ଅଛି ନା କ'ଣ ଦିଲୀପ୍ ଭାଇ?
ହଁ ଭାଇ।
ପ୍ଲାଟଫର୍ମ ଟିକେଟ୍ ଟିକେ ନେଇଯିବା। ତ ମୋତେ ଟିକେ ରହିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଦିଲୀପ୍ ଭାଇ ଘରକୁ ଯାଉଛି, ତ ବହୁତ ଖୁସି ଦିଲୀପ୍ ଭାଇ। ଆଉ କେତେ ସାରା ସାମାନ ନେଇକି ଯାଉଛି। ଆଉ ଦିଲୀପ୍ ଭାଇ, ତମର ତ ଟିକେଟ୍ ବି କନଫର୍ମ ହେଇନି। ଦିଲୀପ୍ ଭାଇର, ଦିଲୀପ୍ ଭାଇ ଟିକେଟ୍ କନଫର୍ମ ହେଇନି, କେମିତି ନେଇକି ଯିବ?
କନଫର୍ମ ନହେଲେ ପଳେଇବି, କିଛି ଅସୁବିଧା ନାହିଁ।
ପଳେଇବ। ତ ଘରକୁ ଯିବା ପାଇଁ ଯେତେବେଳେ ଗୋଟେ ମନ ହେଇଯିବ, ତ ଆଉ କିଛି ବି ଭଲ ଲାଗିବନି, ଯେତେ ଯାହା ହଉ ନାହିଁ ମୋତେ ଯାଇ ବାସ୍ ଘରେ ପହଞ୍ଚିବାର ଅଛି। ତ ଗାଇସ୍, ଦେଖିପାରୁଥିବେ ଟ୍ରଲି ବ୍ୟାଗଟା ଆମକୁ ଏବେ ପାହାଚରେ ନେଇକି ଯିବା ପାଇଁ ପଡ଼ିବ। କିନ୍ତୁ ଦିଲୀପ୍ ଭାଇ କହୁଛି ନା ଏଇପଟେ ଆମେ ପଳେଇବା ଡେଇଁକି। ତ ମୁଁ ମନା କଲି, ମୁଁ କହିଲି ନାଇଁ, ଟ୍ରେନ୍ କାଳେ ପଳେଇ ଆସିବ। ତ ଦିଲୀପ୍ ଭାଇ ଏମିତି କ'ଣ ପାଇଁ କହିଲ?
ମୁଁ କହିଲି ପଳେଇ ଗଲେ ମାନେ କମ।
ଯଦି ବାଇଚାନ୍ସ ଟ୍ରେନ୍ ପଳେଇ ଆଇଲା?
ସେଇଟା ହେଉଛି ତ କଥା।
ତ ଯେତେ କଷ୍ଟ ହେଉଛି ବି ତ ଆମେ ଏଇପଟେ ହିଁ ନେଇକି ଯିବାଟା ହିଁ ଠିକ୍। ତ ବାଇଚାନ୍ସ ନେଇକି ଯାଉଥିବେ, ଟ୍ରେନ୍ ପଳେଇ ଆସିଲେ କି ଟ୍ରାକ୍ରେ ଗୋଡ଼ ଫସିଗଲା, ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ତ ଯେତେ କଷ୍ଟ ହଉ ନିଜ ସାମାନ ଆରାମସେ ଓଭରବ୍ରିଜ୍ ଉପରେ ନେଇକି ଯିବାଟା ହିଁ ଠିକ୍। ଆମେ ଆସି 2 ନମ୍ବର ପ୍ଲାଟଫର୍ମରେ ପହଞ୍ଚିଗଲୁ। ତ ପ୍ରଶାନ୍ତି ଏକ୍ସପ୍ରେସ୍, ପ୍ରଶାନ୍ତି ଏକ୍ସପ୍ରେସ୍ ତ ଏଇଠି ଆସି ଲାଗିବ।
ପ୍ରଶାନ୍ତି ଏକ୍ସପ୍ରେସ୍।
ଆଉ ରହିଲା କେତେ, 10 ମିନିଟ୍ ରହିଲା। ଦେଖିବା କେତେ ଶୀଘ୍ର ଟ୍ରେନ୍ ଆସୁଛି। ଗାଇସ୍, ଦିଲୀପ୍ ଭାଇଙ୍କି ଆମର ଜଣେ ଓଡ଼ିଆ ଭାଇ ମିଳିଗଲେ। ଭାଇଙ୍କର S5ରେ ଟିକେଟ୍ କନଫର୍ମ ହେଇଛି। ତ ଦିଲୀପ୍ ଭାଇର ୱେଟିଂ ଟିକେଟ୍ ଥିଲା, କିନ୍ତୁ ଦିଲୀପ୍ ଭାଇ ତାଙ୍କ ସହିତ ପଳେଇବେ। ଭାଇ କହିଲେ ଟିକେ ହେଲ୍ପ କରିବେ। ତ ଆମ ଓଡ଼ିଆ ଲୋକ ଓଡ଼ିଆ ଲୋକଙ୍କୁ ହିଁ ହେଲ୍ପ କରନ୍ତି। ତ ଆପଣମାନେ ଜାଣିଥିବେ, ସବୁ କ୍ଷେତ୍ରରେ ଯୋଉଠିକି ଯିବେ ଆପଣମାନେ ଦେଖିବାକୁ ପାଇବେ, ଆମ ନିଜ ଓଡ଼ିଆ ଲୋକ ହିଁ ସେ ଛାଁ ନିଜ ଭାଷା ଜାଣି ଆସି ଛାଁ କଥା ହେବେ। ଭାଇ ବି ସେମିତି ଆସି ଛାଁ ଆମ ସହିତ କଥା ହେଇଛନ୍ତି। ଆଉ ଦିଲୀପ୍ ଭାଇକି ସେ ହେଲ୍ପ କରିବେ ଯିବା ବାଟରେ, ନା କ'ଣ ଦିଲୀପ୍ ଭାଇ?
ଏଇ ତ ମଣିଷ ଜୀବନ ଆଉ ହେଲ୍ପ ଲାଗି ରହିଛି ଆଉ।
ଏଠି ଦେଖିପାରୁଥିବେ ଆମ ଇଣ୍ଡିଆନ ବନ୍ଦେ ଉତ୍କଳ ଜନନୀ ଏକ୍ସପ୍ରେସ୍ ଆଉଛି। ତ ବହୁତ ସ୍ପିଡ ଅଛି ଟ୍ରେନ୍। ସମୟ ବର୍ତ୍ତମାନ ଦିନ 4ଟା, ଟ୍ରେନ୍ ଏପର୍ଯ୍ୟନ୍ତ ଆସିନି। ଦିଲୀପ୍ ଭାଇ ମୁଣ୍ଡ ଖରାପ ହେଇଗଲାଣି, କହୁଛି ଟ୍ରେନ୍ ଆଜି ଆସିବ କି ନାହିଁ। ତ ଆମ ଇଣ୍ଡିଆନ ରେଲୱେ ଟିକେ ଲେଟ୍ ରହେ। ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା ଆଉ ଟ୍ରେନ୍ ବର୍ତ୍ତମାନ ଆସିଲା। ଆଉ ଆଜି ଟ୍ରେନ୍ ଲେଟ୍, ଗୋଟେ ଘଣ୍ଟା ଲେଟ୍ ଟ୍ରେନ୍। ଦିଲୀପ୍ ଭାଇ ଆରାମସେ ଭାଇ ଯାଅ। ଯାହା ହଉ ଟ୍ରେନ୍ ଆସିଲା, ଟିକେ ଖୁସି ଲାଗିଲା। ଗୋଟେ ଘଣ୍ଟା ମଣିଷ ଏ ଖରାରେ ଛିଡ଼ା ହେଇଛି।
ଆଉ ଟ୍ରେନ୍ ଆସିବା କଥା ଶୁଣି ସମସ୍ତେ ନିଜ ନିଜ ବଗି ପାଖକୁ ଚାଲିଛନ୍ତି।
ଧର ଧର ଧର।
S5 ବା ଏଇଟା S5। ଆରାମସେ ଦିଲୀପ୍ ଭାଇ, ଆରାମସେ ଚାଲ ଚାଲ ଚାଲ। ତମେ ଯାଅ, ମୁଁ ବ୍ୟାଗ୍ ଦଉଛି। ହଁ, ନିଅ ନିଅ, ଆରାମସେ ଆରାମସେ।
ହେଲମେଟ ନେଇଯାଅ।
ହଉ ଭାଇ, ଆସିଲୁ ଦିଲୀପ୍ ଭାଇ। ତ ଗାଇସ୍, ଫାଇନାଲି ଟ୍ରେନ୍ ଛାଡ଼ିଲା ଆଉ ଚାଲ ଯିବା। ବହୁତ ବି ଲେଟ୍ ହେଇ ସାରିଲାଣି। ମୁଁ ଯାହା ଗାଡ଼ି ଆଣିକି ଆସିଛି, ତା ଗାଡ଼ିରେ ନମ୍ବର ପ୍ଲେଟ୍ ନାହିଁ, ତ ଷ୍ଟେସନ ବାହାରେ ପାର୍କିଂ କରିଛି। ତ ଚାଲନ୍ତୁ ଯିବା। ଆଉ ଏଠି ଦେଖିପାରୁଥିବେ, ପୁରା ଟ୍ରେନ୍ ଟ୍ରାକ୍ରେ ସମସ୍ତେ ଯିବା ଆସିବା କରୁଛନ୍ତି। କେତେବେଳେ ଟ୍ରେନ୍ ପଳେଇ ଆସିବ ତ ଅବସ୍ଥା ପୁରା ଖରାପ ହେଇଯିବ। କିନ୍ତୁ ଲୋକ ଜମା ବି ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି। ନାଇଁ, ଆମକୁ ଯୋଉଟା ସର୍ଟକଟ୍ ହେବ ଆମେ ସେଇଟାରେ ଯିବୁ। ତ ଏଇଠି ଦେଖିପାରୁଥିବେ କେତେ ପାଖରେ ଏଠି ଫ୍ଲାଏଓଭର, କିନ୍ତୁ କେହି ବି ଶୁଣୁନାହାନ୍ତି। ସମସ୍ତେ ଏଇପଟେ ଯିବା ଆସିବା କରୁଛନ୍ତି। ଛୋଟ ଛୋଟ ପିଲା ଗୁଡ଼ା ବି ଦେଖିପାରୁଥିବେ କେମିତି ଆସୁଛନ୍ତି। ମୁଁ ଆସି କ୍ୟାମ୍ପରେ ପହଞ୍ଚିଲି। ବର୍ତ୍ତମାନ ସମୟ 6:20। ଆଉ ବାଟରେ ଆସିଲା ବେଳେ ଏତେ ଜୋରେ ବର୍ଷା ହେଲା ଯେ ବାଟରେ ପୁରା ମୁଁ ଓଦା ହେଇଗଲି। ଆଉ ଏପଟେ ଦେଖିପାରୁଥିବେ, ଭଲି ଖେଳ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ତ କମ୍ପାନୀ ଏବେ 2 ଦିନ ଛୁଟି ଅଛି। ଯେଉଁମାନେ ଯେମିତି ପାରିବେ ଯେଉଁ ସ୍ପୋର୍ଟସ୍ ଖେଳିବେ। ତ ଖେଳ ତ ଏବେ ଚାଲିବ ରାତି 8ଟା ଯାଏଁ ପ୍ରାୟ ଚାଲିବ, 8ଟା 8:30 ଯାଏଁ। ତ ଚାଲନ୍ତୁ, ଆମର ସନ୍ଧ୍ୟାର ଯାହା କାମ ରହିଲା ତାକୁ ସାରିବା। ତ ବାହାରେ ଦେଖିପାରୁଥିବେ ବହୁତ ଜୋରେ ବର୍ଷା ପବନ ହେଉଛି ଆଉ ବାରିଶର ମାତ୍ରା ପୁରା ବଢ଼ିବାରେ ଲାଗିଛି। ପବନ କେତେ ଜୋରେ ହେଉଛି ଦେଖିପାରୁଥିବେ। ଆଉ ପବନରେ ଡରିକି ପୁରା ଟମି ଜିମି ଆସି କୋଉଠି ଶୋଇଛନ୍ତି। କ୍ୟାରେ ଟମି ଜିମି? ତ ରାତି ଖାଇବା ରେଡି ହେଇଗଲା। ଆଉ ଆଜି ଖାଇବାରେ ହେଉଛି ଭାତ, ଡାଲି, ଭେଣ୍ଡି ଭଜା। ଦେଖିପାରୁଥିବେ ଆଉ ବାହାରେ କେତେ ଜୋର ପବନ ହେଉଛି, ଆପଣ ଶୁଣିପାରୁଥିବେ ସାଉଣ୍ଡ। ତ ବହୁତ ଜୋର ମେଘ ପବନ ଘଡ଼ଘଡ଼ି ହେଉଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ରାତି ଖାଇବା ବଢ଼ିଆ କରି ହେଇଗଲା। ତ ଆପଣମାନେ ଦେଖିପାରୁଥିବେ ବର୍ଷାର ରଫତାର ଧୀରେ ଧୀରେ ବଢ଼ୁଛି, ତ କମିବାର ନାଁ ଧରୁନି, ବହୁତ ଜୋର ବର୍ଷା ହେଉଛି। ତ ଗାଇସ୍, ଆଜିର ଭ୍ଲଗ୍ ମୁଁ ଏଇଠି ଶେଷ କରୁଛି। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।